ଇଞ୍ଜେକ୍ସନ ଦିଅ କି ମେଡିସିନ ଦିଅ, ବାସ୍ ମୋତେ ଭଲ କରିଦିଅ। ଶେଷ ଟି-20 ମ୍ୟାଚ୍ ପୂର୍ବରୁ ଜ୍ୱରରେ କମ୍ପୁଥିଲେ ସୂର୍ଯ୍ୟକୁମାର ଯାଦବ। ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ ଭାରତ 2-1ରେ ଜିତି ନେଇଛି। ଗତକାଲି ହାଇଦ୍ରାବାଦରେ ଖେଳାଯାଇଥିବା ଶେଷ ଟି-20 ମୁକାବିଲା ଷ୍ଟାର ବ୍ୟାଟ୍ସମ୍ୟାନ ସୂର୍ଯ୍ୟକୁମାର ଯାଦବ ଦମଦାର ଇନିଂସ ଖେଳିଥିଲେ। ସେ କ୍ରିଜକୁ ଆସିବା ମାତ୍ରେ ଅଷ୍ଟ୍ରେଲିଆ ବୋଲର ଉପରେ ଚାପ ପକାଇଥିଲେ। କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ଏହି ଇନିଂସ ଏତେ ସହଜ ହୋଇନଥିଲା। କାରଣ ସେ ମ୍ୟାଚ୍ ପୂର୍ବରୁ ସେ ଜ୍ୱରରେ ପୀଡ଼ିତ ଥିଲେ। ବିସିସିଆଇ ମ୍ୟାଚ୍ ପୂର୍ବରୁ ସୂର୍ଯ୍ୟକୁମାର ଯାଦବ ଓ ଅକ୍ଷର ପଟେଲଙ୍କ ଏକ ଇଣ୍ଟରଭ୍ୟୁ ପୋଷ୍ଟ କରିଥିଲେ। ଏହି ଇଣ୍ଟରଭ୍ୟୁରେ ଯେତେବେଳେ ଅକ୍ଷର ପଟେଲ ଯାଦବଙ୍କୁ ପଚାରିଥିଲେ, ସକାଳୁ ମୁଁ ଯେତେବେଳେ ଉଠିଲି, ଫିଜିଓ ରୁମରେ ବହୁତ ଗହଳି ହୋଇଥିଲା ଏବଂ ସମସ୍ତେ ଆପଣଙ୍କ ବିଷୟରେ ପଚାରୁଥିଲେ। ଏହି ସମୟରେ କ'ଣ ଘଟିଥିଲା? ସୂର୍ଯ୍ୟକୁମାର ଯାଦବ କହିଛନ୍ତି, ପାଣିପାଗ ବଦଳୁଛି ଏବଂ ଆମେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଛୁ, ଏମିତିରେ ତାଙ୍କ ପେଟ ବ୍ୟଥା ହୋଇଥିଲା ଏବଂ ପରେ ଜ୍ୱର ଆସିଥିଲା। ଯାଦବ କହିଛନ୍ତି, ହେଲେ ଏହି ମ୍ୟାଚ୍ ଫାଇନାଲ ଥିଲା, ଏଥିପାଇଁ ମୁଁ ଡାକ୍ତରଙ୍କୁ କହିଲି, ଯଦି ଏହା ବିଶ୍ୱକପ୍ ଫାଇନାଲ ମୁକାବିଲା ହୋଇଥାନ୍ତା, ତେବେ ସେ କ'ଣ ଏମିତି ବସିଥାନ୍ତେ? ମୋତେ ଯେ କୌଣସି ବଟିକା ଦିଅନ୍ତୁ ବା ଇଞ୍ଜେକ୍ସନ ଦିଅନ୍ତୁ, ମୋତେ ବାସ୍ ଭଲ କରିଦିଅନ୍ତୁ। କିନ୍ତୁ ପଡ଼ିଆକୁ ଆସିବା ପରେ ସବୁକିଛି ଠିକ୍ ହୋଇଯାଇଥିଲା ଏବଂ ଜର୍ସି ପିନ୍ଧିବା ମାତ୍ରେ ମୋ ପାଖରେ ଶକ୍ତି ଆସିଯାଇଥିଲା। ସୂଚନା ଅନୁସାରେ, ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଦଳ 20 ଓଭରରେ 7 ୱିକେଟ୍ ହରାଇ 186 ରନ୍ କରିଥିଲେ। ଯାହାର ଜବାବରେ ଭାରତ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ 69 ରନ୍ କରିଥିଲେ ଏବଂ ବିରାଟ କୋହଲି 63 ରନ୍ କରିଥିଲେ। ସୂର୍ଯ୍ୟକୁମାର ଯାଦବ 36ଟି ବଲରେ 5ଟି ଚୌକା ଓ 5ଟି ଛକା ବଲରେ 69 ରନ୍ କରିଥିଲେ।